ବାଙ୍କୀରେ କାୟା ବିସ୍ତାର କରୁଛି ଜଣ୍ଡିସ। 40ରୁ ଅଧିକ ଶିଶୁ ଆକ୍ରାନ୍ତ ହୋଇଛନ୍ତି। ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ସ୍ଥିତି ଅନୁଧ୍ୟାନ ଚାଲିଛି। କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ କଦଳୀବାଡି ଗାଁରେ କାୟା ବିସ୍ତାର କରୁଛି ଜଣ୍ଡିସ। ଗତ 15 ଦିନରେ 40ରୁ ଅଧିକ ଶିଶୁ ଏଥିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏସବୁ ଶିଶୁମାନେ କଦଳୀବାଡି ସେବାଶ୍ରମରେ ପଢ଼ୁଥିବା ବେଳେ ଆଜି ସ୍ବାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କଦଳୀବାଡି ସେବାଶ୍ରମରେ ପିଲାମାନଙ୍କ ବାର୍ଷିକ ପରୀକ୍ଷା ଚାଲିଥିବା ବେଳେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଆକ୍ରାନ୍ତ କିଛି ପିଲାଙ୍କୁ ପ୍ରଥମେ ଜ୍ୱର ହୋଇଥିବା ବେଳେ ପରେ ଏହା ସଂକ୍ରମଣ ଜନିତ ହୋଇ ଜଣ୍ଡିସର ରୂପ ନେଉଛି। ଦୂଷିତ ଜଳ କିମ୍ବା ଫାଷ୍ଟଫୁଡ୍ ପାଇଁ ଏହିଭଳି ସଂକ୍ରମଣ ହୋଇଥାଇପାରେ ବୋଲି ସ୍ବାସ୍ଥ୍ୟ ବିଭାଗ ଅନୁମାନ କରୁଛି। କଦଳୀବାଡି ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସାଗରିକା ପ୍ରିୟଦର୍ଶିନୀ ରାୟ, ଏଏନ୍ଏମ୍ ଜୟମନ୍ତୀ ଲାକ୍ରା, ଆଶାକର୍ମୀ ଜୟନ୍ତୀ ରାଉତ ପ୍ରମୁଖ କଦଳୀବାଡ଼ିରେ ପହଞ୍ଚି ଅଭିଭାବକଙ୍କ ସହିତ ମିଶି ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ସେହିପରି ସେବାଶ୍ରମରେ ଜଳ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିବା ବାଙ୍କୀ ଗ୍ରାମ୍ୟ ଜଳଯୋଗାଣ ସହକାରୀ ଯନ୍ତ୍ରୀ ସୌମ୍ୟରଞ୍ଜନ ରାଉତରାୟ କହିଛନ୍ତି। ବିଦ୍ୟାଳୟରେ ପିଲା ବ୍ୟବହାର କରୁଥିବା ନଳକୂପ ଏବଂ ଖୋଲା କୂଅ ପାଣି ନମୁନା ସଂଗ୍ରହ କରାଯାଇଛି, ପରୀକ୍ଷା ପାଇଁ ପଠାଯାଇଛି।
ଆଗ 6-7 ଜଣଙ୍କର ହେଲା। 7 ଜଣଙ୍କର ହେଲା ପରେ ତା ଦେହରେ ଆମେ ଦେଖିଲୁ ଯେ ବ୍ୟାପି ବ୍ୟାପି ମିନିମମ୍ 40 ଜଣ ହେଇଗଲା ପିଲାଙ୍କ ଉପରେ ହେଇସାରିଲେଣି। ପାଣି ସକାଶେ କିମ୍ବା ଖାଦ୍ୟ ସକାଶେ, କୋଉ ସକାଶେ ଆମେ ତ ଡିଟେଲ ଜାଣିନୁ। ତା ଦେହରେ ଆମେ ବି ଏ ବିଡିଓଙ୍କୁ ଜଣେଇଛୁ, ପ୍ଲସ୍ ମେଡିକାଲ ଟିମ୍କୁ, ଏ ବିଡିଓ ଡାଇରେକ୍ଟ ମେଡିକାଲ ଟିମ୍କୁ ବି ଜଣେଇଛନ୍ତି। ଏଇ ସକାଶେ ଆମେ ଆସିକି ସାର୍ଙ୍କୁ ପଚାରିଲା ଆସିକି ସାର୍ ବି କହିଲେ ଆମେ କିଛି ଜାଣିନୁ। ବୋଲେ ସାର୍, ଏଇଆ ଏଇଆ ଘଟଣା, ଆମର 60 ପିଲା ପାଠ ପଢୁଛନ୍ତି, 60 ପିଲା ନିହାତି ଭାବରେ 30 ପିଲା ଆବସେଣ୍ଟ ରହିଛନ୍ତି। କାହିଁକି ଆବସେଣ୍ଟ ରହିଛନ୍ତି ଆପଣ ଏଇଟା ଟିକେ ଜାଣିସିଲେନି? ସେ ସାର୍ କହିଲେ ଆଉ ଆମେ ତ ଜାଣିନୁ, ଏଇଠି ଆଜି ହିଁ ଜାଣିଲୁ ଯେ ଏଇ ପିଲା ଜଣ୍ଡିସ ସକାଶେ ଆକ୍ରାନ୍ତ ହେଇଛନ୍ତି, ସକାଶେ ଏଇ ସକାଶେ ଛୁଟି ଅଛି।
ବାଙ୍କୀରେ କାୟା ବିସ୍ତାର କରୁଛି ଜଣ୍ଡିସ। 40ରୁ ଅଧିକ ଶିଶୁ ଆକ୍ରାନ୍ତ ହୋଇଛନ୍ତି। ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ସ୍ଥିତି ଅନୁଧ୍ୟାନ ଚାଲିଛି। କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ କଦଳୀବାଡି ଗାଁରେ କାୟା ବିସ୍ତାର କରୁଛି ଜଣ୍ଡିସ। ଗତ 15 ଦିନରେ 40ରୁ ଅଧିକ ଶିଶୁ ଏଥିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏସବୁ ଶିଶୁମାନେ କଦଳୀବାଡି ସେବାଶ୍ରମରେ ପଢ଼ୁଥିବା ବେଳେ ଆଜି ସ୍ବାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କଦଳୀବାଡି ସେବାଶ୍ରମରେ ପିଲାମାନଙ୍କ ବାର୍ଷିକ ପରୀକ୍ଷା ଚାଲିଥିବା ବେଳେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଆକ୍ରାନ୍ତ କିଛି ପିଲାଙ୍କୁ ପ୍ରଥମେ ଜ୍ୱର ହୋଇଥିବା ବେଳେ ପରେ ଏହା ସଂକ୍ରମଣ ଜନିତ ହୋଇ ଜଣ୍ଡିସର ରୂପ ନେଉଛି। ଦୂଷିତ ଜଳ କିମ୍ବା ଫାଷ୍ଟଫୁଡ୍ ପାଇଁ ଏହିଭଳି ସଂକ୍ରମଣ ହୋଇଥାଇପାରେ ବୋଲି ସ୍ବାସ୍ଥ୍ୟ ବିଭାଗ ଅନୁମାନ କରୁଛି। କଦଳୀବାଡି ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସାଗରିକା ପ୍ରିୟଦର୍ଶିନୀ ରାୟ, ଏଏନ୍ଏମ୍ ଜୟମନ୍ତୀ ଲାକ୍ରା, ଆଶାକର୍ମୀ ଜୟନ୍ତୀ ରାଉତ ପ୍ରମୁଖ କଦଳୀବାଡ଼ିରେ ପହଞ୍ଚି ଅଭିଭାବକଙ୍କ ସହିତ ମିଶି ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ସେହିପରି ସେବାଶ୍ରମରେ ଜଳ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିବା ବାଙ୍କୀ ଗ୍ରାମ୍ୟ ଜଳଯୋଗାଣ ସହକାରୀ ଯନ୍ତ୍ରୀ ସୌମ୍ୟରଞ୍ଜନ ରାଉତରାୟ କହିଛନ୍ତି। ବିଦ୍ୟାଳୟରେ ପିଲା ବ୍ୟବହାର କରୁଥିବା ନଳକୂପ ଏବଂ ଖୋଲା କୂଅ ପାଣି ନମୁନା ସଂଗ୍ରହ କରାଯାଇଛି, ପରୀକ୍ଷା ପାଇଁ ପଠାଯାଇଛି।
ଆଗ 6-7 ଜଣଙ୍କର ହେଲା। 7 ଜଣଙ୍କର ହେଲା ପରେ ତା ଦେହରେ ଆମେ ଦେଖିଲୁ ଯେ ବ୍ୟାପି ବ୍ୟାପି ମିନିମମ୍ 40 ଜଣ ହେଇଗଲା ପିଲାଙ୍କ ଉପରେ ହେଇସାରିଲେଣି। ପାଣି ସକାଶେ କିମ୍ବା ଖାଦ୍ୟ ସକାଶେ, କୋଉ ସକାଶେ ଆମେ ତ ଡିଟେଲ ଜାଣିନୁ। ତା ଦେହରେ ଆମେ ବି ଏ ବିଡିଓଙ୍କୁ ଜଣେଇଛୁ, ପ୍ଲସ୍ ମେଡିକାଲ ଟିମ୍କୁ, ଏ ବିଡିଓ ଡାଇରେକ୍ଟ ମେଡିକାଲ ଟିମ୍କୁ ବି ଜଣେଇଛନ୍ତି। ଏଇ ସକାଶେ ଆମେ ଆସିକି ସାର୍ଙ୍କୁ ପଚାରିଲା ଆସିକି ସାର୍ ବି କହିଲେ ଆମେ କିଛି ଜାଣିନୁ। ବୋଲେ ସାର୍, ଏଇଆ ଏଇଆ ଘଟଣା, ଆମର 60 ପିଲା ପାଠ ପଢୁଛନ୍ତି, 60 ପିଲା ନିହାତି ଭାବରେ 30 ପିଲା ଆବସେଣ୍ଟ ରହିଛନ୍ତି। କାହିଁକି ଆବସେଣ୍ଟ ରହିଛନ୍ତି ଆପଣ ଏଇଟା ଟିକେ ଜାଣିସିଲେନି? ସେ ସାର୍ କହିଲେ ଆଉ ଆମେ ତ ଜାଣିନୁ, ଏଇଠି ଆଜି ହିଁ ଜାଣିଲୁ ଯେ ଏଇ ପିଲା ଜଣ୍ଡିସ ସକାଶେ ଆକ୍ରାନ୍ତ ହେଇଛନ୍ତି, ସକାଶେ ଏଇ ସକାଶେ ଛୁଟି ଅଛି।